ଡିଙ୍ଗିଶ୍ୱର ଅଙ୍ଗନବାଡି କେନ୍ଦ୍ର ପରିସରରେ ଜାତୀୟ ମାନବାଧିକାର ଦିବସ ପାଳିତ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଡିଙ୍ଗିଶ୍ୱର ଅଙ୍ଗନବାଡି କେନ୍ଦ୍ର ପରିସରରେ ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ସୁପରଭାଇଜର ମନୋରମା ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ ଧନେଶ୍ୱର ନାୟକ, ମୁଖ୍ୟ ବକ୍ତା ସରପଞ୍ଚ ମେନକା ଦାସ, ସମ୍ମାନିତ ଅତିଥି ଭାବେ ଯାଞ୍ଚକର୍ତ୍ତା ଧବଳେଶ୍ୱର ମହାନ୍ତି, ମାତୃ କମିଟି ସଭ୍ୟ ଲକ୍ଷ୍ମୀ ଦାସ ପ୍ରମୁଖ ଯୋଗଦେଇ ଜାତୀୟ ମାନବାଧିକାର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଅଙ୍ଗନବାଡି କର୍ମୀ ବନପ୍ରଭା ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଳାଶୋଳ ପଞ୍ଚାୟତର ସମସ୍ତ ଆଶା, ଅଙ୍ଗନବାଡି କର୍ମୀ ଓ ସହାୟିକା ଏବଂ କିଶୋରୀ ବାଳିକା ଯୋଗ ଦେଇଥିଲେ।
ଆଉ ତୁମେ କେମିତି ସୁସ୍ଥ ରହିବ, ଆଉ ଏଇ ମିଟିଂରେ ପ୍ରତି ସପ୍ତାହରେ ଆମର ଅଧିକା ମିଟିଂ ହେଉଛି, ତା ଦେହରେ ଅଧିକ ମାତ୍ରାରେ ଯୋଗ ଦେବ, ଶିକ୍ଷା ନେବ ଏବଂ ଅନ୍ୟମାନଙ୍କୁ ଶିକ୍ଷାଟାକୁ ପ୍ରବର୍ତ୍ତେଇବ। ତେଣୁ ଏ ବିଷୟରେ ବିଶଦ ଭାବେ ଆମର ମ୍ୟାଡ଼ାମ୍ କହିଲେ ଆଉ ପିଲାମାନଙ୍କୁ ପୁଙ୍ଖାନୁପୁଙ୍ଖ ତାଙ୍କୁ ଏଇ ଯେଉଁ ନମ୍ବର ଦେଲେ, ପିଲାମାନେ ପୁରା ସଚେତନ ରହିଲେ। ତାଙ୍କର ଅସୁବିଧା ସୁବିଧା ବେଳେ ସେ ନିଶ୍ଚିନ୍ତ ମ୍ୟାଡ଼ାମକୁ ଦର୍ଶାଇବା ସଙ୍ଗେ ସଙ୍ଗେ ଟୋଲ୍ ଫ୍ରି ନମ୍ବରରେ ସେ ତାଙ୍କର ଆଇନର ଆଶ୍ରୟ ନେଇପାରିବେ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ।
ମୁଁ ହେଉଛି CDPO ଜଗତସିଂହପୁର, ନୂଆ ଜଏନ୍ କରିଛି, ବର୍ତ୍ତମାନ ଆସିଛି ମୁଁ।
ଆଜି ଯେଉଁ ମାନବାଧିକାର ଦିବସ ହେଉଛି, କ'ଣ ତାର ରହିଛି ତାର?
ମାନବାଧିକାର ହେଉଛି ଆମର, ଏଇଟା ହେଉଛି ଆମର ଯେଉଁ ଅଧିକା ସେକ୍ସନରେ ଆମକୁ ପାଳନ କରିବା ପାଇଁ ଆମକୁ ସରକାରଙ୍କର ନିର୍ଦ୍ଦେଶ ହେଇଥିଲା। ଆମେ କାର୍ଯ୍ୟାଳୟରୁ ବି ଲେଟର୍ ପାଇଥିଲୁ, ତ ଆଜି ଆମେ ପାଳନ କରୁଛୁ। ଏହା ହେଉଛି ଆମର କିଶୋରୀ ଝିଅମାନଙ୍କ ପାଇଁ ଯେଉଁ ସମସ୍ତ ଅଧିକାର ଯେମିତି ସେମାନେ ପାଇପାରିବେ, ତାଙ୍କର ଯେମିତିକି ବଞ୍ଚିବାର ଅଧିକାର, ଶିକ୍ଷାର ଅଧିକାର, ସ୍ୱାସ୍ଥ୍ୟର ଅଧିକାର, ଆହୁରି ବି ବହୁତ ସମସ୍ତ ଅଧିକାର ସେ ଯେମିତି ଠିକ୍ ଭାବରେ ପାଇପାରିବେ, ସେ ବିଷୟରେ ଆଜି ଆମର ଏଠି ସଭା ହେଇଥିଲା ଏବଂ ଆମେ ସେଥିରେ ଆଲୋଚନା କରିଥିଲୁ। କିଶୋରୀ ବାଳିକାମାନଙ୍କୁ ବିଶେଷ କରି ଆମେ ସ୍ୱାସ୍ଥ୍ୟ ବିଷୟରେ ବହୁତ ଭାବରେ ଆଲୋଚନା କରିଛୁ ତାଙ୍କ ସହିତ, ଯେମିତି ସୁସ୍ଥ ଭାବରେ ରହିବେ ଏବଂ ଶିକ୍ଷା ଗ୍ରହଣ କରିବେ। ଏବଂ ଆମର କିଶୋରୀ ବାଳିକାର ଯେଉଁ ଦିଆହେଉଛି, ଆମର ଅଧିକା ସେକ୍ସନରେ ଯେଉଁ ହେଉଛି, ସମସ୍ତ ଟପିକ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ପଳାଶୋଳ ପଞ୍ଚାୟତରେ ଡିଙ୍ଗେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଜାତୀୟ ମାନବାଧିକାର ଜାତୀୟ ଦିବସ ପାଳିତ ହୋଇଥିଲା। ଏଥିରେ ସମ୍ମାନୀୟ CDPO ମହୋଦୟ ଆଉ ସୁପରଭାଇଜର ମହୋଦୟା ଆଉ ମାତୃ କମିଟିର ମୋର ଭାଇ ଆଉ ଭଉଣୀମାନେ ଆଉ ଅଙ୍ଗନବାଡ଼ି କର୍ମୀମାନେ, ସମସ୍ତ କିଶୋରୀ ବାଳିକାମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଏଥିରେ ଜାତୀୟ ମାନବାଧିକାର ଅଧିକାର ଦିବସରେ ପିଲାମାନଙ୍କୁ ଆମେ ବୁଝେଇଥିଲୁ ଅଧିକାର କେତେଟା ଅଛି। ପ୍ରଥମେ ବଞ୍ଚିବା ଅଧିକାର, ତାପରେ ଶିକ୍ଷା, ତାପରେ ସ୍ୱାସ୍ଥ୍ୟ। ଏଇ ବିଷୟରେ ଆମେ କେମିତି କିଶୋରୀ ବାଳିକା ପ୍ରଥମେ କେମିତି ଅଧିକାରଟା ସବୁଥିରୁ ପାଇପାରିବ, ପାଇପାରିଲେ ସିଏ ଭବିଷ୍ୟତରେ ଗୋଟେ ଜନନୀ ହେଇପାରିବ। ଜନନୀ ହେଇ ତାର ଗୋଟେ କନ୍ୟା ସନ୍ତାନକୁ କି ପୁତ୍ର ସନ୍ତାନଟେ ହେଲେ କେମିତି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପ୍ରଥମ ତାର ପ୍ରଥମ ମାନେ ମୂଳଦୁଆ ଗଢ଼ା ହେଇପାରିବ, ସେମିତି ସୁସ୍ଥ ସବଳ ମାଧ୍ୟମରେ ଏଇ ଦିବସ ଉପଲକ୍ଷେ ଆମେ ସମସ୍ତ କିଶୋର ବାଳିକାମାନଙ୍କୁ ବୁଝ
ମୋର ଡିଙ୍ଗେଶ୍ୱର AW କେନ୍ଦ୍ରରେ ଆମର ଗୋଟିଏ ମିଟିଂ ଡକାଯାଇଥିଲା। ଆଉ ଆମର ଏଥିରେ ଆମର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଆମର ଜଗତସିଂହପୁର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ ଏବଂ ଆମର ଏଠିକାର ପଞ୍ଚାୟତ ସରପଞ୍ଚ ମହାଶୟ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଏଇ ସେକ୍ଟର, ପଳାଶୋଳ ସେକ୍ଟର ସୁପରଭାଇଜର ମନୋରମା ଲେଙ୍କା, ମୁଁ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲି ଏବଂ ଆମର ଯାଞ୍ଚ କମିଟି, ମାତୃ କମିଟି ଏବଂ ଏଇ ଅଞ୍ଚଳର ବା ଏଇ ଗ୍ରାମର ଆମର କିଶୋରୀ ଏବଂ ମାତୃ କମିଟି, ଯାଞ୍ଚ କମିଟି ଆଉ ଅନ୍ୟ ମା' ମାନେ, ଗର୍ଭବତୀ, ପ୍ରସୂତି ଆଉ ବିଶେଷ କରି ଅଧିକା ମାତ୍ରାରେ କିଶୋରୀମାନେ ଉପସ୍ଥିତ ଥିଲେ। ଏବଂ ଏଇ ମିଟିଂରେ ଆମର ନିଜର ଅଧିକାର କ'ଣ ସବୁ ଅଛି, ମାନେ ମୋଟାମୋଟି ଯେଉଁ 10ଟି ଅଧିକାର ଅଛି, ସେଗୁଡ଼ିକୁ କେମିତି ଆମେ ସମୟକ୍ରମେ ସବୁ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ସାବ୍ୟସ୍ତ କରିପାରିବୁ, ନିର୍ଭୀକ ଭାବରେ ସାବ୍ୟସ୍ତ କରିପାରିବୁ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ତା'ର ସୁବିଧା ଅସୁବିଧା ପାଇଁ ପିଲାମାନଙ୍କୁ ଆମର ମ୍ୟାଡ଼ାମ୍ ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ସଚେତନ କରାଇଦେଲେ। ଯଦି କିଛି ଅସୁବିଧା କାହାର କେବେ ହୁଏ, ଏଇସବୁ ଟୋଲ୍ ଫ୍ରି ନମ୍ବର।